ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଗୁରୁବାର ଦେବଗୁରୁଙ୍କ ଦିନ ହୋଇଥାଏ ଏବଂ ଏହି ଦିନ ଦେବଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ପ୍ରୟାସ କରାଯାଇଥାଏ। ଆଜି ମୁଁ ଆପଣଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବି, ଯାହା ଆପଣଙ୍କ ଜୀବନକୁ ପ୍ରତ୍ୟେକ ଅସୁବିଧାରୁ ବାହାରକୁ ବାହାର କରିଦେବ। ବନ୍ଧୁଗଣ, ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହ ହୋଇଥାଏ। ଏମିତିରେ ହଳଦୀର ପ୍ରୟୋଗ ଅନେକ ହୋଇଥାଏ, କିନ୍ତୁ କିଛି ପ୍ରୟୋଗ ଏମିତି ହୋଇଥାଏ ଯାହାକୁ ଆପଣ ଗୁରୁବାର ଦିନ କଲେ ଆପଣଙ୍କ ଦିନ ଉତ୍ତମ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନ, ସମ୍ମାନ ଏବଂ ସନ୍ତାନର ସୁଖ ପ୍ରାପ୍ତ ହୋଇଥାଏ। ହଳଦୀ ବିଶେଷ ପ୍ରକାରର ଦ୍ରବ୍ୟ ଅଟେ। ଏଥିରେ ଦୈବିକ ଗୁଣ ରହିଥାଏ ଏବଂ ଏଥିରେ ଔଷଧୀୟ ଗୁଣ ରହିଥାଏ। ତେବେ ବିବାହରେ ହଳଦୀର ପ୍ରୟୋଗ ହୋଇଥାଏ। ଏଥିଦ୍ୱାରା ବର ବଧୂଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହ ସୁନ୍ଦରତା ମଧ୍ୟ ବଢ଼ିଥାଏ। ପୂଜା ସମୟରେ ବେକରେ ହଳଦୀ ଲଗାଇବା ଦ୍ୱାରା ବୃହସ୍ପତି ମଜବୁତ ହୋଇଥାନ୍ତି ଏବଂ ବାଣୀରେ ମଜବୁତି ଆସିଥାଏ। ହଳଦୀର ଦାନ କରିବା ବି ଶୁଭ ବୋଲି ମନା କୁହାଯାଏ। ଏଥିରେ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଗୁରୁ ପ୍ରସନ୍ନ ହୋଇଥାନ୍ତି। ଘରର ଦୁଆର ମୁହଁରେ ହଳଦୀ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିଥାଏ ଏବଂ ପାଣିରେ ହଳଦୀ ଭିଜେଇକି ସ୍ନାନ କରିବା ଦ୍ୱାରା ମଣିଷର ମାନସିକ ଏବଂ ଶାରୀରିକ ସ୍ତରରେ ଉନ୍ନତି ହୋଇଥାଏ। ହଳଦୀକୁ ଚାକିରି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀ ପ୍ରୟୋଗରେ ନକାରାତ୍ମକତା ଦୂର ହୋଇଥାଏ। ସେଥିପାଇଁ ଏହାକୁ ଯଜ୍ଞରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀକୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି। ତେବେ ବୃହସ୍ପତି ଦେବଙ୍କୁ ଖୁସିର କାରଣ ବୋଲି କୁହାଯାଏ, ଯେମିତି ବୈବାହିକ ସୁଖ, ସନ୍ତାନର ସୁଖ ଅବା ସନ୍ତାନ ଠାରୁ ସୁଖ, ଏହିସବୁ ବୃହସ୍ପତି ଦେବ ହିଁ ଦେଇଥାନ୍ତି। କ୍ୟାରିୟର, ବ୍ୟବସାୟରେ ଲାଭ, ଧନ ସମ୍ପତ୍ତି ଏବଂ ଧନ ସଞ୍ଚୟ କରିବା ବି ବୃହସ୍ପତି ଦେବଙ୍କ କୃପାରୁ ହିଁ ମିଳିଥାଏ। ଯଦି ଆପଣଙ୍କୁ ଉଚ୍ଚଶିକ୍ଷାରେ ବାଧା ଆସୁଛି, ପରିବାର ଅଶାନ୍ତି ହେଉଛି କିମ୍ବା ଜୀବନରେ ଅଶାନ୍ତି ଘେରି ରହିଛନ୍ତି, ତେବେ ଏହା ମଧ୍ୟ ବୃହସ୍ପତିଙ୍କ କୃପାରୁ ଭଲ ହୋଇପାରେ ଏବଂ ହଳଦୀର ପ୍ରୟୋଗ କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି ଏବଂ ଏହାଦ୍ୱାରା ଜୀବନରେ ମଧ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର କରିଦେଇଛି କିମ୍ବା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ଘଟିଛି, ତେବେ ମଧ୍ୟ ହଳଦୀର ଏହି ଛୋଟ ପ୍ରୟୋଗ ଦ୍ୱାରା ଆପଣ ଏହାକୁ ଠିକ୍ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ହଳଦୀର ଏହି ଛୋଟ ପ୍ରୟୋଗରେ ଆପଣଙ୍କ ଜୀବନର ସବୁ ବାଧା ଛାଡ଼ି ଚାଲିଯିବ। କ୍ୟାରିୟରରେ ବୃଦ୍ଧି ନହେବା, ପାରିବାରିକ କଳହ ହେବା, ବୈବାହିକ ଜୀବନ ଖରାପ ହେବା କିମ୍ବା ବିବାହ ନ ହୋଇପାରିବା, ସନ୍ତାନ ପ୍ରାପ୍ତି, ଧନ ନ ମିଳିବା, ସବୁର ସମାଧାନ ଏହି ହଳଦୀ ପ୍ରୟୋଗ ଦ୍ୱାରା ହୋଇପାରିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଯଦି ଆପଣଙ୍କୁ କୌଣସି ବଡ଼ ରୋଗ ହୋଇଛି, ଯେପରିକି କ୍ୟାନ୍ସର ଅବା ପେଟ ରୋଗ, ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ହଳଦୀର ପ୍ରୟୋଗ କରିବା ଦରକାର। ପ୍ରତ୍ୟେକ ଦିନ ହଳଦୀର ଟୀକା ମୁଣ୍ଡରେ ଲଗାଇବା ଉଚିତ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଜୀବନରୁ ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଏହା କରିବା ଦ୍ୱାରା ଆପଣ ନିଜେ ଅନୁଭବ କରିବେ କି ଆପଣ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି। ସମସ୍ତ ପ୍ରକାରର ଅସୁବିଧା ବୃହସ୍ପତି ଦେବ ଅସନ୍ତୁଷ୍ଟ ହେବା ଯୋଗୁଁ ହୋଇଥାଏ। ଆପଣଙ୍କ ଜୀବନରେ ଯଦି ଅଶାନ୍ତି ରହୁଛି, ବେପାରରେ କ୍ଷତି ହେଉଛି, ତଥାପି ମଧ୍ୟ ଆପଣ ହଳଦୀର ଏହି ଛୋଟ ପ୍ରୟୋଗ କରିପାରିବେ। ଏହାଦ୍ୱାରା ବୃହସ୍ପତି ଦେବ ପ୍ରସନ୍ନ ହେବା ସହ ସମସ୍ତ ବାଧା ବିଘ୍ନକୁ ଆପଣଙ୍କ ଜୀବନରୁ ଦୂର କରିଦିଅନ୍ତି। କାରଣ ପୋଖରାଜଙ୍କ ଭଳି କାମ କରେ ହଳଦୀର ଏହି ଟୁକୁଡ଼ା।
ଆପଣ ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକ ଉର୍ଜା କୁଆଡ଼େ ଗାୟବ ହୋଇଯିବ। ତେବେ ହଳଦୀର ଏକ ଟୁକୁଡ଼ାକୁ ଯଦି ଆପଣ କପଡ଼ାରେ ବାନ୍ଧି ବେକରେ ପିନ୍ଧନ୍ତି, ଏହା ମଧ୍ୟ ପୁଖରାଜ ପରି କାମ ଦେବ। ଚାକିରି ହେଉ ଅବା ବେପାର, ସବୁଥିରେ ଏହା ଆପଣଙ୍କ ବୃହସ୍ପତି ଦେବଙ୍କୁ ପ୍ରସନ୍ନ କରିବ। ତେବେ ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଅସୁବିଧା ଦୂର ହୋଇଯିବ। ଯଦି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି କିମ୍ବା ଯଦି ଆପଣଙ୍କ ଚାରିପଟେ କିମ୍ବା ଆପଣଙ୍କୁ ନକାରାତ୍ମକ ଶକ୍ତି ଘେରି ରହିଛି, ଆପଣ ଯଦି ପ୍ରତ୍ୟେକ ସମୟରେ ନକାରାତ୍ମକ ଚିନ୍ତାରେ ଶିକାର ହେଉଛନ୍ତି, ତେବେ ଆପଣଙ୍କୁ ଏହି ପରିସ୍ଥିତିରେ ହଳଦୀର ଏହି ଛୋଟ ପ୍ରୟୋଗ କରିବା ଉଚିତ। ଆପଣଙ୍କୁ ସ୍ନାନ କରିବା ସମୟରେ ସେଥିରେ କିଛି ହଳଦୀର ଟୁକୁଡ଼ା ମିଶାଇ ସ୍ନାନ କରିବା ଦରକାର। ଏହା କରିବା ଦ୍ୱାରା ଆପଣଙ୍କୁ ଘେରି ରହିଥିବା ସମସ୍ତ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କ ବୃହସ୍ପତି ଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଯଦି ଆପଣଙ୍କର ଚାକିରି ହେଉନାହିଁ, ଚାକିରି ସମ୍ବନ୍ଧରେ କିଛି ଅସୁବିଧା ହେଉଛି, ତେବେ ମଧ୍ୟ ଆପଣ ହଳଦୀର ଟୀକା ତିଆରି କରି ମଥାରେ ଲଗାଇବା ଜରୁରୀ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଚୁଟକିରେ ଗାୟବ ହୋଇଯାଏ। ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ବାସ ଅଛି କିମ୍ବା କିଏ ବି ଆପଣଙ୍କୁ ନକାରାତ୍ମକ ଶକ୍ତିରେ ବନ୍ଦୀ ବନେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ହଳଦୀର ଏହି ଉପାୟକୁ କରିପାରିବେ। ଆପଣ ଆପଣଙ୍କ ଘରର ଦୁଆର ବନ୍ଧରେ ହଳଦୀର ଗୋଟିଏ ଗାର ଟାଣିପାରିବେ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ସମାପ୍ତି ହୋଇଥାଏ। ଏମିତି ପରିସ୍ଥିତିରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଏହାର ଚମତ୍କାରକୁ। ଯଦି ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ହେଉଛି କିମ୍ବା ଆପଣଙ୍କର ବିବାହ ହୋଇପାରୁନାହିଁ, ବିବାହ ସମ୍ବନ୍ଧରେ କୌଣସି ବି ଅସୁବିଧା ଯଦି ହେଉଛି, ତେବେ ଆପଣଙ୍କୁ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦରକାର ଏବଂ ପୂଜା କରିବା ସମୟରେ ଆପଣ ଅର୍ପଣ କରୁଥିବା ଜଳରେ ଟିକିଏ ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଚଢ଼େଇବା ଦରକାର। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ଆପଣ ସ୍ନାନ କରିବା ସମୟରେ ମଧ୍ୟ ପାଣିରେ ହଳଦୀ ମିଶାଇ ସେହି ପାଣିରେ ଗାଧେଇବା ଦ୍ୱାରା ଆପଣଙ୍କର ବୈବାହିକ ସମ୍ବନ୍ଧରେ ଆସୁଥିବା ଅସୁବିଧା ଦୂର ହୋଇଯାଇଥାଏ। ତେବେ ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଛି କିମ୍ବା ଧନ ସଞ୍ଚୟରେ ଅସୁବିଧା ହେଉଛି, ତେବେ ଆପଣଙ୍କୁ ପ୍ରତ୍ୟେକ ବୃହସ୍ପତି ବାରରେ ଏହି ଉପାୟ କରିବା ନିହାତି ଆବଶ୍ୟକ। ଆପଣ ଟିକିଏ ଗଙ୍ଗା ଜଳ ନିଅନ୍ତୁ, ଏଥିରେ ହଳଦୀ ମିଶାଇ ଘରର ସବୁ ଜାଗାରେ ଛିଞ୍ଚି ଦିଅନ୍ତୁ। ଏହାକୁ ପ୍ରତ୍ୟେକ ଦିନ କରିପାରିବେ କିମ୍ବା କେବଳ ବୃହସ୍ପତି ବାରରେ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିବ। ଏହି ପ୍ରୟୋଗ କରିବା ପରେ ଆପଣ ଏହାକୁ ଯେଉଁଠି ଆପଣଙ୍କର ଧନ ରଖିବାର ସ୍ଥାନ କିମ୍ବା ଆପଣ ପର୍ସରେ ମଧ୍ୟ ଏହି ହଳଦୀକୁ ରଖିପାରିବେ। ଏହିପରି କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ହଳଦୀର ଏହି ଛୋଟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଯାଇଥାଏ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ କିମ୍ବା ସନ୍ତାନର କୌଣସି ଅସୁବିଧା ହେଉଛି କିମ୍ବା ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ହଳଦୀର ଏହି ଛୋଟ ପ୍ରୟୋଗ କରିପାରିବେ। ଆପଣ ପ୍ରତ୍ୟେକ ବୃହସ୍ପତି ବାର ଦିନ ହଳଦୀକୁ ପାଣିରେ ଭିଜେଇ ଏହାକୁ ମଥାରେ ଲଗାଇବେ। ଏହା କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ତେବେ ଏହା କିଛି ଦିନ ଆପଣଙ୍କୁ ସନ୍ତାନ ଲାଭ ହେବ, ଆପଣଙ୍କ ଜୀବନରେ ଖୁସିର ବିସ୍ତାର ହେବ। ଯଦି ଆପଣ ଏହି ଭିଡ଼ିଓଟିକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କର ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।